ଉତ୍ତର କୋରିଆ ସହ ବଢୁଛି ଆମେରିକାର ବିବାଦ। ଏହି ବିବାଦ ଏବେ ତେଜିବାରେ ଲାଗିଛି। ତେବେ ଏହା ଆଗକୁ ଉଗ୍ର ରୂପ ନେବ ବୋଲି ଆକଳନ କରାଯାଇଛି। ଦକ୍ଷିଣ କୋରିଆ ସହ ଆମେରିକା କରିଥିବା ପରମାଣୁ ଅସ୍ତ୍ର ସଂକ୍ରାନ୍ତ ବୁଝାମଣା ପରେ ଏହି ଭୟ ଘାରିଛି। ତାଛଡ଼ା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମଧ୍ୟ ଉତ୍ତର କୋରିଆ ଶାସକ କିମ୍ ଜୋଙ୍ଗ ଉନ୍ଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଯଦି ଉତ୍ତର କୋରିଆ ପରମାଣୁ ଆକ୍ରମଣ କରେ, ତେବେ ସେଠାକାର କ୍ଷମତାସୀନ ସରକାର ଅନ୍ତ ଘଟିବ। ଏହି ଅବସରରେ ଆମେରିକାର ରାଷ୍ଟ୍ରପତି ବାଇଡେନ କହିଥିଲେ, ଉତ୍ତର କୋରିଆ ସହ ଯେକୌଣସି ପ୍ରକାର ସଂଘର୍ଷରେ ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର ସହ ଜଡ଼ିତ ଯୋଜନାରେ ଦକ୍ଷିଣ କୋରିଆକୁ ସାମିଲ କରାଯିବ। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ବୁଝାମଣା ଅନୁସାରେ ଦକ୍ଷିଣ କୋରିଆ ନିଜ ପରମାଣୁ ଅସ୍ତ୍ର ବନାଇବ ନାହିଁ। ତେବେ ଆମେରିକା ଓ ଉତ୍ତର କୋରିଆ ବୁଝାମଣା ନେଇ ୱାଶିଂଟନ ଘୋଷଣାନାମା କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।